ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍‌କେ ସ୍ୱାଗତ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଟାଇମ୍ ହଉଛେ 8 ବାଜିଲାନ। ତ ଆଜକା ସୋମବାର ଅଛେ, ତ ଛୁଟି କରିଛୁଁ। ବଜାର ବି ଅଛେ ଆରୁ ମ୍ୟାଟ୍ ଇଟ୍ ପିଟବାର୍ ଥିଲା, ହେଲେ ଜାଗା ନେଇନ। ତ ସେଟା ହେଲେ ଆମର୍ ଇଟ୍‌କେ ଗନି ଗୁନା ଦେଲେ ଇଟ୍ ବେଟ୍ମୁ ବୋଲଛୁଁ, ଆଉ ସେଥିର୍ଲାଗି ଆଜ୍ ମ୍ୟାଟ୍ ନେଇ କଲୁନ। ତ ଇଟ୍ ଉଟା ବେଟ୍ମୁ ଆଉ ବଜାର ଯିମୁ ଭାବୁଛୁଁ। ଆଜ୍ ବଜାର ଯିମୁ, ଇନର୍ ବଜାର କେନ୍ତାଟା ଦେଖିବେ। ତ ଆଉ ମୁଇଁ ରାନ୍ଧମି। ତ ଆଜ୍ ସୋମବାର, ତ ସରିଗଲାନ ସବୁ ଶାଗ୍ ତୁନ୍, ସେ ସୋମବାର ଦିନ ଆନିଥିନୁ, ତ ଏଇ ସୋମବାର ତକ୍‌କେ। ତ ଆଲୁ ଉଇଲ୍ ହେନ୍ତାଟା ମାନେ ଅଛେ। ତ ଇନର୍ ବାଇଗନ୍ ଅଛେ ଇନେ, ତ ସେଠି ଘରେ ଇନର୍ ବାଇଗନ୍ ତମେ ତୁଲବ ଆର୍ ତୁନ୍ ରାନ୍ଧବ ବୋଲିକରି କହିଛନ୍। ତ ଆଜ୍ ଇଟା ଫାଷ୍ଟ କହ ତ ଦୁଇଟା ତୁଲି ନେସି ଆର୍ ରାନ୍ଧମି ବୋଲଛେଁ। ଆଉ ବଜାର ଗଲେ ତ ଆନମୁ ଏକା ଶାଗ୍ ତୁନ୍। ଇନର୍ ବାଇଗନ୍ ଦେଖ, ଏନ୍ତା ବାଇଗନ୍ ନା ଛୋଟ୍ ଛୋଟ୍‌ଟା ଲମ୍ ଲମ୍‌ଟା ହେଲେ ସବୁ କିଡ଼ା ଲାଗିଯାଇଛେ, ଏନ୍ତା ହେଇଛେ। ଆଉ ଜହ ବଡ଼୍ ହେଲେ ପରେ ଜୁରି ଯାଏସି, ଏଡ଼େ ଏଡ଼େଟା ହିଁ ତୁଲସନ୍ ନା। ଫଲବାଟା ଜହ ପୁରା ଗଥି କରି ଫଲିଛେ, ହେଲେ କାଁ କରବ, ଛୋଟ୍ ଛୋଟ୍‌ଟା ନା ସବୁ ବାଇଗନ୍। ଦେଖୁନ୍ ପୁରା କେନ୍ତା। ମୁଇଁ ପେନ୍ ଚାଲୁ ନି କରିପାରେ, ଦେଖ ଏ ଛୁଆ ଚାଲୁ କରିଦେଲା। ଟାଙ୍କିରେ ପେନ୍ ପୁରିଛି, ସେଥିର୍ଲାଗି ଚାଲୁ ହେଇଗଲା। ଗୁଟେ ପାର୍ ଘିଚି ଦେଲା ଯେ ନା ପେନ୍ ବାହାରିଗଲା। ଆଉ ତାର୍ ବାପା ସୁଜି ବନଉଛନ୍। ଆଜ୍ ମୁଇଁ ବନାମି ବଢ଼ିଆ କରି ବୋଇଲେ, ଆର୍ ସେମାନେ ପରେ ଭଲସେ ବନେଇ ଜାନସନ୍ ସୁଜି। ତ ସେମାନେ ବନଉଛନ୍। ଆଜି ସୁଜି କେନ୍ତା ନୂଆ ଟେଷ୍ଟ ଆସ୍ବା କି କେନ୍ତା ଯେ।
ନୂଆ ଟେଷ୍ଟ ଗୁଟେ ଆସ୍ବା। ହଁ, ଆସ୍ବା ଯେ।
ତମେ ତ ଆଜ୍ ମୁଇଁ ବନାମି ବୋଇଲ ଯେ ଟିକେ ଭଲସେ ବନାବାକେ ଜାନିଥିବ କଣ ବୋଲଛେ। ମିର୍ଚା ବି ଖୁଟିଛ, ଦେଖୁଛ କେନ୍ତା ଟେଷ୍ଟ କରବେ ଯେ।
କେନ୍ତା ଟେଷ୍ଟ ଜାନନା, ମୁଇଁ ଯେତେବେଲେ ସ୍କୁଲ ଥି ଥିନି ଯେ, ମୁଇଁ ସ୍କୁଲର କଥା ଖୁବ୍ କହେସି, ସେତ୍କି ବେଲେ ସ୍କୁଲ ଥି କେନ୍ତା ଗୋଟେ ସୁଜି ବନାଅ।
ସୁଜି ବୋଇଲେ ହେଟା ଉଖମା ହେଇଥିବା, ସୁଜି ଉଖମା।
ଉପମା ହଉ କି କାଣା ହଉ, ଆମକୁ ଜଣା ନାଇଁ ନା, ସେଟା ଖୁବ୍ ଭଲ୍ ଲାଗେ।
ସ୍କୁଲରେ ଦିଅ।
ହଁ, ସକାଳ ସକାଳ ଦିଅ ଯେ।
ସେଟା ତମେ ଭୁଲି ନି ପାରବାର୍ ଏବେ ତକ୍ ବି।
ପାରବାର୍, ଏବେ ତକ୍ ବି ନି ଭୁଲି ପାରବାର୍। ସେ ଟାଇପ୍ ଥି କେନ୍ତା କରି ବନାସନ୍ ଯେ ମତେ ପତା ନାଇଁ।
ଆମର୍ ସ୍କୁଲରେ ବିନା କେନ୍ତା ସେ ମୁଙ୍ଗ ଦାଏଲ୍ ଦିଅ। ମୁଙ୍ଗ ଦାଏଲ୍ ଆରୁ ଭାତ୍, ସେ ଦାଏଲ୍ ବି ହେନ୍ତା ଥେନି, ପୁରା କୁଣଗୋ ଝୋଲ୍ ହେଇଥିବା, ଫେର୍ ବି ଛୁଆମାନକେ ଖୁବ୍ ପସନ୍ଦ ଲାଗ୍ବା ଆରୁ ଭଲ୍ ଲାଗେ।
ମୁଇଁ କହିଦଉଛେ ତତେ, ଛୋଟ ପତି ମୁଇଁ ଗଲେ ମୁଇଁ 2 ଦିନ ଯିମି।
ବାବୁ ମାନେ ନେଇଗଲେ ସେ ଅତକା ପଢ଼ିଯିବା ପରେ। ମୁଇଁ ବାଇଗନ୍ କାଟ୍ସି, ରାନ୍ଧମି। ସେ ତେଲ୍ ଆନ। ତୁଇ କାଁ କାମ୍ କଲୁ ଗୋ, ଆଜ୍ ଜଲ୍ଦି ତୋକେ ଭୋକ୍ କଲା ଯେ?
ଭୋକ ଲାଗୁଥିଲା।
କେନ୍ ଲଗେ? ଭୋକ୍ କେନ୍ ଲଗେ ଲାଗ୍ସି? ପେଟ୍ ଭିତରେ କେ? ଆଉ ଆମେ ଇଟ୍ ବେଟୁଛୁଁ, ଦୁଇଟା ଖଲା ବେଟନୁ ନା। ଏନ୍ତା କରି ଇନ ଥପି ଲଗାବାର୍‌କେ ପଡୁଛେ। ତଲେ ଟିକେ ଟିକେ ଜାଲି ହାୱା ଆସ୍ବାର୍ ଲାଗି, ଆର୍ ଉପରେ ଯେନ୍ତା କରି ଲଦି ଦେଲେ ବି ହଉଛେ। ଏଇଟା ବି ହେନ୍ତା କରିଛୁଁ। ଆଉ ଇଆଡ଼େ ଫେର୍ ହେଟା ବନେଇ ଦଉଛେ, କାଁଟା ହେଟା? ଗୁଡ଼ା। ଜାଲି ଲଗେଇ ଦଉଛନ୍ ସେମାନେ, ଆମେ ତାର୍ ଉପରେ ନେଇକରି ଲଦୁଛୁଁ। ଆମେ ଇଟ୍ ଉଟା ବେଟି ସାରସୁଁ, ଇଟ୍ ବେଟି ସାରଲେ ଗାଧା ପାଧା କରମୁ ଆଉ ବଜାର ଯିମୁ। ଶକ୍ତିକେ ଆଜି ନେଇ ନା ବଜାର, ଆମେ ଯିମୁ।
ଆଜି ନା ଆମେ କାମ କୁମା ସରିଗଲେ ବଜାର ଯିମୁ। ଆଜ୍ ଆରୁ ଜଲ୍ଦି ଟିକେ ବଜାର ଯିମୁ ଯେ ତମକୁ ବି ଦେଖାମୁ ବଜାର। ଇନର୍ ତେଲକୋଇ ବଜାର ଖୁବ୍ ବଢ଼ିଆ ବଜାର ଏ। ଇ କାମ କୁମା ସରେ ଦେସୁଁ ଆରୁ ବେଲ୍ ବୁଲା ବି ଛାଡ଼ମୁ। ଆଉ ଇନର୍ ବଜାର ତମକୁ ଦେଖାମୁ, କେତେ ମସ୍ତ ବଜାର ଏ ଯେ। ଗଲା ଥର ତ ଯାଇଥିନୁ ଯେ ନାଇଁ ଦେଖେଇ ପାରି ନା, ଥର ଦେଖାମୁ କହ କିନି। ସବୁଦିନ ହେଲେ କେତେ
ଘରେ ଇଟ୍ ପିଟବାଟା ଦେଖି ଦେଖି ବୋରିଂ ଲାଗିଯିବା।
ତମକୁ ହେଲେ କେତେ ଦେଖାମୁ, ଯାହା ଯାହା କଥା ବି ନୂଆ କଥା ଗୁଟେ ଯେନ୍ଟା ହଉଛି ସେଟା ଦେଖାମୁ, ତମକୁ ଭଲ୍ ଲାଗ୍ବା ବୋଲିକରି ଆମର ଆଶା ହେ। ଆର୍ ଗୁଟେ କଥା, ଦୁଃଖର କଥା ଗୁଟେ ହେଇଯାଇଛେ ହୋ, ଆମକୁ ବି ଇନ ଭଲ୍ ନି ଲାଗ୍ବା।
ଆମର ଇଟ୍‌ଟା ପୁରା ସବୁ ଫାଟି ଯାଉଛେ, 2-3 ଦିନର୍ ଇଟ୍। ଆଗେ ଯେନ୍ଟା ପିଟନୁ ସେଟା ତ ଭଲ୍ ଅଛେ, ଇଟା ବେଟୁଛୁଁ ଟା। ଆର୍ ତାରପରେ ଇ 2-3 ଦିନର୍ ଇଟ୍ କିନି ଜହ ଫାଟି ଯାଉଛେ, ତ ଆମକେ ବି ଖରାପ ଲାଗୁଛେ ପିଟବାର୍ ଲୋକକେ, ଆଉ ସେଠ୍‌କେ ବି ଖରାପ ଲାଗ୍ବା ନା ସବୁ ଇଟ୍ ଫାଟି ଗଲେ।
ହଏ, ଆର୍ ସେ ବାର ବାର ଆଉଛେ, ଆର୍ କେନ୍ତା ଫାଟୁଛେ, କେଁ ଯେ ଫାଟୁଛେ ବୋଲି ବୋଲି ନାଇଁ କହ ନା, ତାକେ ବି ଗୁଟେ ସେ ତ ପଇସା ଲଗେଇଛେ, ତାକେ ବି ତ ଖରାପ ଲାଗ୍ବା, ସେଥିର୍ ଲାଗି ଆମକେ ବି ପାରିଲେ ଇ ପରଦେଶକେ ଆସିକରି ଏମିତି ଗୁଲଗୁଲା ନାଇଁ ପାରି ହେ।
ସେଠ୍ କହୁଥିଲେ ଯେ ପୁରୁଣା ଲେବର ଆଗେ ଯେନ୍ଟା ରଖିଥିଲେ, ସେମାନେ ପିଟୁଥିଲେ ଯେ ଗୁଟେ ବି ନି ଫାଟୁଥିରେ, ତମେ କେନ୍ତା କରୁଛ ଯେ ଫାଟୁଛେ, କେନ୍ତା କରୁଛ ଯେ ଫାଟୁଛେ ବୋଲେ ଇ ଲୋକକେ ଟିକେ ବି ଇଟ୍ ପିଟବାକେ ବି ଖରାପ ଲାଗିଯାଏସି।
ଲାଗ୍ବା ନାଇଁ କି?
କି ସେମାନେ ନେଇ କେନ୍ତା ହଉଛେ କି ହାବା ହଉଛେ ଯେ ଜହ ଫାଟୁଛେ କି ହେନ୍ତି ଗୋଟେ କହିଲେ ଗୋଟେ ଅଲଗା ହେତା। ପୁରୁଣା ଲେବରଟା କିଛି ନି ହଉଥିରେ ବୋଲେ ଆମରଟା ଖରାପ ହଉଛେ ବୋଲେ ଆମକେ ଖରାପ ଲାଗୁଛି।
ଆରୁ ଆମେ ଯେନ୍ ଆମର୍ ଆଖର୍ ପାଖର୍ ଲୋକମାନକେ ଆମେ ପଚରାନୁ ବଲନୁ ଯେ କେନ୍ତା ଫାଟୁଛେ ବୋଲାକେ, ସେମାନେ ବୋଲେ ଯେ ଖରା କାଜେ ଯେନ୍ ହାୱା ହଉଛେ, ଏବେ ତ ଜାନୁଛ ହାୱା ଅଧିକ ଚଲସି, ତ ହାୱା କାଜେ ଫାଟୁଛେ ବୋଲେ। ତ ସେନୁ ଫେର୍ ଚାଲ ଦେଖଉଛୁ ତମକୁ କେନ୍ତା ହେଇଛେ ଯେ।
ବ୍ୟାକ୍ କ୍ୟାମେରା କରସି, ଦେଖା।
1000 ତି ଧରିନିଅ 5ଟା 10ଟା କି 50ଟା ଫାଟଲେ ବି କିଛି କଥା ନାଇଁ ବୋଇଲା। ଏଇଟା ଦେଖ, ଇ ମାନେ ଯେନ୍ତା ଫାଟି ଯାଇଛେ, ଏଟା ବି ସତ୍ କଥା ଏ। ଆମେ ହେଲେ କାଁ କର୍ମୁ, ଆମେ ତ ବନାବା ଲୋକ। ଇଟ୍ ବି ଦେଖ, ଇ ସାଇଡ୍ କେ ଫାଟିଛେ ଖାଲି ଦେଖ, ଇ ସାଇଡ୍ କେ ଫାଟିଛେ, ଆର୍ ହେ ସାଇଡ୍ କେ ନାଇଁ ଫାଟବା।
ହଁ, ଏ ସାଇଡ୍ କେ ବଢ଼ିଆ ଅଛି।
ଯେନ୍ କେନ୍ତା ଗୋଟେ ଗୋଟେ ଏନ୍ତା ଫାଟିଛେ। ହେଲେ ଇ ନୁ ନା ଏଟା କେତେ ଖୁବ୍ ଫାଟି। ଆମକୁ ପାରି ଲେଖାନ୍ ଲାଗ୍ସି ଯେ କେନ୍ତା କର୍ମୁ ହଉ, ଇ ଡେଷ୍ଟିଟ୍ୟୁସନ୍ ଧରିନିଅ ଇନୁ ଇ ଯଦି ଇଟ୍ ଫାଟି ଯାଉଛେ, ତମେ ନାଇଁ ପିଟନା ଭାଗନା ବୋଇଲେ କେନ୍ନିକେ ଯାଏସୁଁ, କେନ୍ତା କରସୁଁ ବାଗିର୍ ଲାଗ୍ସି, ନି କେଁ ହୋ?
ହଁ। ଆସିଛୁଁ, କଣ୍ଟାକ୍ଟ ହେଇଥିଲା ଆମର୍ ଇ ସେଠ୍ ଲଗେ, ତ ଆମେ କଣ୍ଟାକ୍ଟ ହେଇକରି ଆସିଛୁଁ ବୋଲେ ଏବେ ଇଟ୍ ଖରାପ ହେଲେ ଆର୍ କେନ୍ନିକେ ଯାଏସ ହେଲେ?
କେନ୍ନିକେ ଯାଏସ? ଆରୁ ସେନେ ଆମକେ ବି ପୁରା ମନ୍କେ ଟିକେ ପସନ୍ଦ ଖରାପ ଲାଗୁଛେ। ଦେଖୁଛ କି ଏଟା ଶାଢ଼ୀ ମନକେ ବାନ୍ଧିଛୁ ଆଡ଼ି ହାବା।
ଶାଢ଼ୀ ସୁଡ଼ା ବାନ୍ଧିଛୁଁ। ସେ ଆଡ଼େ ବି ଜରି ଗୁଟେ କାଲି ଢାକିଛୁଁ।
ଆର୍ ଇଟା ମାନେ ଦେଖ, ଇଟ୍ ମାନେ ଟିକେ ଖେଲେ ବି କମ୍ ଫାଟିଛେ, ଏନ୍ତି ଢାକା ଢୁକି କଲେ। ଇଟା ବି ଇ ଜରିକେ ବି ଇନ ଢାକିଛେ ଏଇଟା। ତ ଦେଖ କାଣା କହୁଛେ ଯେ, ଆରୁ ନାଇଁ ଯଦି ବଏଲା ବୋଇଲେ ତ ଇନୁ ଫେର୍ ଦେଖମୁ ହୋ କେନ୍ତା ହଉଛେ ଯେ। ଲାଇଫ୍ ଗୁଟେ ତ ଜୀବନ ତି ତ ଜିଇଁବାଟା ଏ, କହ କି ନି?
ହଏ।
ଆରୁ ପରଦେଶ ଆସିଛୁଁ ବେଲେ ଯଦି କାଣା
ଏ ମା, କଚାଟା।
ଇନୁ କାଣା କହୁଛୁ ନାଇଁ ବୋଇଲେ ଗୁଟେ ଲୋକ କି ଜବରଦସ୍ତି ହେଲେ କେନ୍ତା କରି ହେବ? ଆର୍ ଇ ଫାଟୁଥିଲେ ଆମେ ଜାନି ଜାନି କରି ହେଲେ
ଜାନି ଜାନି କରି ହେଲେ ଆମେ ପିଟମୁ କେନ୍ତା କରି?
କେନ୍ତା କରି? ଆମେ ବି ଧରିନିଅ ଦେଖୁଛୁ, ସେ ଯଦି ଆର୍ କାଁ କାଁ ବଲବା ବୋଇଲେ ନାଇଁ ହଉ, ଆମେ ଏତ୍କି ଜାନିଥିନୁ, ଏନ୍ତା କରି ଏକା ବନାସୁଁ।
ତାର୍ ନୁ ଆର୍ ଅଧିକା ନାଇଁ କରିପାର।
ନାଇଁ କରିପାରୁ। ଆରୁ ଆର୍ କାଣା କହେବା ବୋଇଲେ ଦେଖ, କେନ୍ ଆଡ଼େ ଯାଉଛୁଁ ବୋଇଲେ ଆରୁ ତମେ ମନ ଧରିନିଅ ଇ লগର କେନ୍ କେନ୍ ଜାନିଛ ସେଠ୍ ସୁଟା ବୋଇଲେ କଣ୍ଟାକ୍ଟ କୁଣ୍ଟାକ୍ଟ ନମ୍ବର ନୁମ୍ରା ଦେବ ନି କେଁ?
ହଏ, କାଣା କହୁଛନ୍ ଯେ ସେଟା ତ ଦେଖୁଁ ତାହେଲେ ହୋ, ହେନ୍ତା ତ ନାଇଁ କହେବାର୍ ଯେ ତମେ ନାଇଁ ଜାନବାର୍ ଭାଗ କି କାଁ ବୋଲିକରି।
ନାଇଁ, ଭାଗ ତ ନାଇଁ ବୋଲବା ଯେ ନାଇଁ ଫାଟି ଯାଉଛେ, ଫାଟି ଯାଉଛେ, ଆମର ପୁରାନା ଲୋକ୍ ବଢ଼ିଆ ପିଟୁଥିଲା ବୋଲେ। ସେ ପୁରାନା ଲୋକ୍ ପରେ ଜାନଲ କି ନି, ରଥଦୁତିଆ ବେଲେ ହେଲା।
ରଥଦୁତିଆ ନୁ ଇ ଅଷାଢ଼ କାଁ ମାସେ ଗଲା? ଦଶହରା ମାସେ।
ଦଶହରା ମାସେ ଗଲା, ତ ଦଶହରା ମାସ ତକ୍ ତ ହେନ୍ତା ବି ଥଣ୍ଡା ଥିସି।
ଥଣ୍ଡା ଦିନ ତ ସେଟା ଇଟ୍ ନାଇଁ ଭାଙ୍ଗିଥିବା। ଭଲ୍ ଥିଲା। ଏବେ ତ ଗରମ ଦିନ ହେଲା, ହାବା ପିଟଲେ
ଭାଙ୍ଗବା ଏକା। କେନ୍ତା ହେଇଛେ ଯେ ଇଟ୍ ବି ଦେଖ, ବଢ଼ିଆ ତ ଦିଶୁଛେ, କାଁ କରବ, ଫାଟି ଗଲେ ଆମକେ ବି ବାଧିଯିବ। 4:30 ବାଜିଗଲା ନା, 5 ବାଜସି ନା, ଆର୍ କେତେବେଲକେ ଇଟା ବଜାର କରି ଯିବା।
ହଏ, ବାହାରତେ ବାହାରତେ ଲେଟ୍ ହଉଛେ ଆଜି। ଏନେ ଭୋକେ ହଉଛେ ତ ଦେଲେ ଭାତ ରାନ୍ଧୁଛ ତାରେ।
ଦେ ମତେ ଏଇ ପାଏନ୍ ଗିଲାସ ଦେ।
ପାଏନ୍ ଗୁଟେ ବୋତଲ ଧରିଥିବୁ, କେତେ କାର ପାଏନ୍ ଘିନୁଥିବୁ। ଛୁଆ ଗୁଟେ ଯାଉଛି ଯେ ପାଏନ୍ ପିଇମି ବୋଲସି।
ଇ লগର ମାଛ ଦେଖ, କେନ୍ତା ମାଛ
हमारा 20, 25, 15, 30 रुपए 2 केजी।
हाँ?
30 को दो।
ତ ସେ ଲଗେ ଲଗେ ପାତଲଘଣ୍ଟା ଘିନୁ ଆଉ ଇଟା ଫାର୍ଷ୍ଟ ଲାଇନ୍ ତି ଆସୁଛୁଁ, ତିନ୍ ଲାଇନ୍ ଅଛେ। ତ ଇଟା ଫାର୍ଷ୍ଟ ଲାଇନ୍ ତି ନା ଜହ ଜହ ପୁରା ସାମାନ ବସେଇଛନ୍ ଆଉ ଭଲ୍ ଭଲ୍ ସାମାନ ମାନେ ଇନ ଅଛେ। ଆଉ ଇତାର୍ ପରେ ଗୁଟେ ଲାଇନ୍ ଅଛେ, ତ ହେନ୍ତା କରି ତିନ୍ ଲାଇନ୍ ଅଛେ। ତ ଇତାର୍ ପଛ୍ ଆଡ଼ ଲାଇନ୍ ନା ଏନ୍ତା ଇଟା 10-10 ଟଙ୍କା ଯେନ୍ଟା ସାମାନ ଅଛେ ଯେ ଗଦା ଗଦା କରି, ତ ବଢ଼ିଆ ହେ ହେନ୍ତା ଅଛେ। ଆଉ ଇନ ବଜାର୍ ତି ନା ଗୁଟେ ଅଛେ ନା, ସବୁ ସାମାନ ମିଲସି, ସେନ ସାମାନ ଘିନଲୁ।
कैसा है अंगूर?
1 किलो 30, आधा किलो 50।
आधा किलो दे।
सोना, सोना, सोना।
सोना है।
ଇନ ନୁନ୍ ଡବା ନେଇ ଥିଲା ତ ନୁନ୍ ଡବା ଗୁଟେ କିଣନୁ ଆଉ ନକଟା ଗୁଟେ କିଣନୁ, ଦୁଇଟା ସାମାନ।
ଆମର ମ୍ୟାଡ଼ାମ କେ ଆର୍ ଛୁଆକେ ଛାଡ଼ି ଦେଇଛେଁ।
ସେ କାଣା କହେସନ୍ ଯେ ମେଡିକାଲ ଦୁକାନ ପାଖେ। ଆଉ ମୁଇଁ ଏବେ ଅଣ୍ଡା ଘିନି ଯାଉଛେଁ। ଇନ ଗୋଟେ ଶସ୍ତା ଗୋଟେ ମିଲସି, ଥିରେ ଦୁଇଟା ନେଲେ।
ଆମେ ବଜାର ବୁଜରି କରି ସାରନୁ ଆଉ ଏଇଟା ଘର ଯାଉଛୁ ନା।
କାଣା କାଣା ନଉଛୁଁ ଯେ ନିକେ।
ଏଲା ବେଲା କାଁ କାଣା ନଉଛୁଁ ଯେ ଘରକେ ଗଲେ ଦେଖାମୁ ନା। ଆସିଲା ବେଲେ ବି ବସ୍ ପାଏନୁ ଆଉ ଗଲା ବେଲେ ବି ବସ୍ ପାଏନୁ। ଆଉ ଆମର୍ ଶକ୍ତି ଦେଖୁନ୍ କାଁ କାଣା ଖାଉଛେ ଯେ।
ବମ୍ବେ ଲଡୁ।
ବମ୍ବେ ଲଡୁ କାଁ କାଣା।
बम्बई लड्डू खाएगा पछताएगा बोलसो ना, नहीं खाएगा भी पछताएगा। ସତ କଥା ନା। ଏଟା ଧରିନିଅ ଚିଟକି ଦେଲା ଯେ ଦେଖ ଏତ୍କି ହେଇଯାଇଛି। ନେଲେ ଏତ୍କି ବଡ଼ ଥିଲା ନି କା ଫେର ବାଦ। ଆର୍ କାଁ କାଣା ମାନେ ଯେ ଦେଖାମୁ, ଘରକେ ଗଲେ ଦେଖାବ ନା।
ଏଇଟା ଗୋଟେ ଏନ୍ତା ଜାଗା ଯେ ମତେ ଖୁବ୍ ବଢ଼ିଆ ଲାଗଲା। ତ ସବୁବେଲେ ବସ୍ ମାନେ ମିଲୁଥିସି ଆଉ ଅଟୋ। ତମେ ଯେତେବେଲେ ଏ ରାସ୍ତା ତି ଯେନ୍ ଆଡ଼େ ଗଲେ ପୁନି ଗାଡ଼ି ମଟର ପୁରା ଅଛି। ଏଇଟା ଦୁଇଟା ବେଗ୍ ଧରେଇ ଦେଇଛେଁ ତାର୍ ବାପାକେ, ଆରୁ ମୁଇଁ ଗୁଟେ ବେଗ୍ ଧରିଛେଁ ନି କହନା। ଆର୍ ବସ୍ ଷ୍ଟେସନ୍ ତି ଉତରି କରି ଆସୁଛୁ।
ହାତ ଜଲେଇ ଗଲା ନା ହୋ।
ବୋଲେ ହେତି ଓଜନଟା ଅଛି ଆଲୁ ପାତଲ ଘଣ୍ଟା କାଣା କାଣା ମାନେ ହେନ୍ତାଟା ମାନେ ଅଛି। ଗୁଟେ ବେଗ୍ ବୋଲେ ତ ସପ୍ତେକର ସାମାନ ଆନୁଛୁ। ଏବେ ପହଞ୍ଚିନୁ ଆମର୍ ଘର୍। ଉଚକା ପାଣା ଥୋଇ ଦେଇଛୁ। ଶକ୍ତିକେ ଶୋଷ ଲାଗିଗଲା ପରେ ପାଏନ୍ ଟିକେ ପିଉ। ଗୋଡ଼ ହାତ ଟିକେ ତ ଧୋଇସୁଁ ବଜାର ନୁ ଏନୁ ଆରୁ କହକିନି। ଇନ ବି ଘର୍ ଆର୍ ଘରେ ଥିଲେ ବି ଘର୍, ରହୁଛୁଁ ବୋଇଲେ ତ ଘର୍ ନା ଆଉ କାଣା। ବେଗ୍ ଥି ଅଙ୍ଗୁର ରଖିଦେଇଥିନି ଯେ ନା ସେ ଅଙ୍ଗୁରକେ ବୋହି କରି ଆନୁଛି।
ହଇ ଗୋ, ଖାଇବୁ ଧୋଇ ଦେ ତୋର ମା।
ହେଟା କାଁ କରବୁ, ବିଲେଇ ଦେବୁ ନା କେନ୍ତା? ଆନିତି ଧୁଇମୁ। ଧୁଇ କରି ଖାଏସ ବଜାରଟାକେ।
ସେ
ହଏ, ହେତି ମହିଳା ମାନେ ଥିସି ଗୋ।
ଦୂରେ ବୁଝି।
ତ ଏବେ ଚାହା ପାନି ଟିକେ ବନାସୁଁ ଆଉ ପିଇମୁ ଆଉ ତାରପରେ ରନ୍ଧାବଢ଼ା କରମୁ ସୁସ୍ତା କରି ରାତ ସାରା ଖାଏମୁ।
ଲୋକମାନେ ଦେଖୁଥିଲେ, ଲୋକମାନେ ଦେଖୁଥିଲେ ଦେବୁ ନା।
କେନ୍ ଲୋକମାନେ
ସେ ଲୋକମାନେ ଏମିତି ଶୁଣି ଦେଖୁଥିଲେ।
ଅଙ୍ଗୁର ଖାଉଥିଲେ କେ? ଆମେ ତ ନାଇଁ ଦେଖି।
ସେ ଲୋକମାନେ ଦେଖୁଥିଲେ ହେମିତି ବି।
ହେନ୍ତି ଖାଉଥିଲେ ନା।
ହଏ ହେନ୍ତା କଥା।
ହଁ, ତୁଇ ତ ଖୁବ୍ ଶିଖିଛୁ। ସେ ଯେନ୍ ଲୋକଟା ଅଙ୍ଗୁର ନି ବିକୁଥିଲା କେଁ, ହେନ୍ତା ଦୁଇ ଦୁଇଟା ଖେଇ ଦେଖ ବୋଲି କରି ଦଉଥିଲା କିନି, ସେଟା ଦେଖିଛି ଯେ ଲୋକମାନେ ଯେ ହେନ୍ତି ଖାଉଥିଲେ ବୋଲଛି।